ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଚରଣ ନନା, ଚରଣ ନନା, ଚରଣ ନନା, ମୋ ସାଙ୍ଗରେ କେହି ଲାଗନା, ଲାଗନା, ଲାଗନା। ଆଉ ଲାଗିଲେ ଏ ଚରଣ ନନାଟା କାହାକୁ ଛାଡ଼େ ନା, ଛାଡ଼େ ନା, ଛାଡ଼େ ନା, ଛାଡ଼େ ନା। ଚରଣ ନନା, ଚରଣ ନନା, ଚରଣ ନନା, ଛାଡ଼ିବିନି କାହାକୁ, ଛାଡ଼ିବିନି କାହାକୁ। ମୋ ସାଙ୍ଗରେ ଯିଏ ଲାଗିବ ମୁଁ ପ୍ରଳୟ କରିଦେବି, ମାଡ଼ିଯିବି, ଚଢ଼ିଯିବି, ବୁଲେଇ ଦେବି, ବୁଲେଇ ଦେବି। ଚଢ଼ିଯିବ, ମାଡ଼ିଯିବ, ମଡ଼େଇ ଦେବି, ଚଢ଼େଇ ଦେବି। ଇରେ ମୋ ବୁଲେଟ କାଇଁ? ଇରେ ମୋ ବୁଲେଟ କୁଆଡ଼େ ଗଲା? ଇରେ ଆଲୋ, ଇଏ କି ଗନ୍ଧ! ଇରେ ଏଇ ହଗିଛି, ଇରେ ଏଇ ବଗ ହଗିଛି। ଇରେ ତତେ କୋଉଠି ଆଉ ମିଳିଲାନି ହଗିଆକୁ, ମୋରି ନାକେ ନାକେ। ଇରେ ମୋ ବୁଲେଟ କୁଆଡ଼େ ଗଲା? ଇରେ ସେ ନନା କୁଆଡ଼େ ଗଲା? ଇରେ ମୁଁ ଶୋଇଥିଲି ନା କଣ ହେଇଛି? ଇରେ ହେ ନନା, ଇରେ ଇଏ କି ଗନ୍ଧ!
ଇଏ ବାଙ୍କୀ ମୂଲକ ରଙ୍ଗିଣୀ ସାହି ଗାଁ, କଣ କରିବି ମୁଁ କିଛି ଜାଣିପାରୁନି।
ଇରେ ନନା, ହେ ଏଇଠି ବଇଛ?
ଇରେ ଯାଇଥିଲ କୁଆଡେ?
କେତେ ବେଳ ହେଲାଣି କହିଲ?
ଇରେ ଗାଧୁଆ ପାଧୁଆ ସାରିକି ମୁଁ ବଇଛି, ମୁଁ ତ ଅଣ୍ଟାଏ ପାଣିରେ ପଶିଛି, ତମେ ପଳେଇଲ, ଯାଇଥିଲ କୁଆଡେ?
ଯାଇଥିଲି କୁଆଡ଼େ କୁଆଡ଼େ ଯାଇଥିଲି ଆଉ।
ଇରେ ଇଏ କଣ ଲାଗିଛି ଗାଲ ବେକ?
ଏଗୁଡ଼ା ମୁଁ ଗଲାବେଳକୁ ମାଉସୀ ଦେଖା ହେଲା ଯୋଗୁକୁ।
ହଁ ହଁ,
ଓ ମାଉସୀ ତାର ଦହି ଚଲେଇଥିଲା, ଗୋଳଉଥିଲା, ଲଇଣି ଏତେ ଥିଲା, କହିଲା ମୋ ଏତେ ଦିନ ଦେଖା ହେଇଛୁ, ଟିକେ ଟିକେ ଖାଇଦେ।
ହଁ ହଁ।
ମୁଁ ସେଇ ଲହୁଣୀ ଖାଉ ଖାଉ କଣ ଗୋଟା ଲାଗିଛି ବୋଧେ,
ଇରେ ପାଟି ବଟେ ସିନା ଖାଆନ୍ତି, ତମେ କଣ କାନ ବଟେ ଖାଉଥିଲ ନା?
ଖାଉ ଖାଉ ହାତରେ ବାଜି ଯାଇଥିବ, ଲାଗିଛି ଲାଗିଛି।
ହଉ ଯା, ଧୋଇ ପଡ, ଧୋଇ ପଡ। ହଁ ଲୋ ବୋପା ମା।
ହଁ ହଁ
ଇରେ ନନା, ଇଏ ବାସି ଲହୁଣୀ ନା କଣ?
ହଁ ହଁ, ଲହୁଣୀଟା ରହଣିଆ ଗନ୍ଧେଇନି, ଦି ଚାରି ଦିନ ଦହି ରଖିଦେଇଥିଲା।
ନା ଧୋଇଲେ ଧୋଇଲେ ରଖେଇ ଦଉନା ଏଠି।
ଲୋ ବୋପାଲୋ, ହଁ ବା ନନା, ଏତେବେଳେ ମତେ ଏତେବେଳେ ଜାଣିହେଲା।
ଜାଣିହେଲା?
ହଁ, ଏମିତି ଗନ୍ଧ ଇଏ।
ଧୋଇଦିଅ ଧୋଇଦିଅ।
ହଁ, ଆକ୍ଚୁଆଲି କ'ଣ ହେଇଛି ନନା, ଦହିକରା ବେଶୀ ଦିନ ରହିଯାଇଛି, ଦେଖିଲେ ଯାଇଛି, ଆହୁରି ରହିଛି, ହବନି ଇଏ।
ହଁ ଆଚ୍ଛା, ନା ଆହୁରି ଏଇଠି ଲାଗି ରହ, ତୁ କଣ ପାରିବୁ? ନା ନା, ମତେ ଛାଡ଼, ମୁଁ ଟିକେ ଯାଇକି ଧୁଆ ଧୁଇ କରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ନନା କ'ଣ ଇଏ କି ଗନ୍ଧ?
ଉଠିଲୁ? ଆ ହେଲା, ଉଠିଲୁ?
ହଁ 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 ହଁ
ହେ ମୋ ନନାର କେଡ଼େ ସୁନ୍ଦରିଆ ମୁହଁଟା, ସେ ବୁଢ଼ୀ କେମିତି ଲହୁଣୀ ଖୁଆଇଲା ରେ।
ହଁ ବା, ଇଏ ହଁ ପାଖ ପୁରେଇ ଦଉନି, ଦେଖୁଛ ଏ ଗନ୍ଧ, ପାଖ ପୁରେଇ ଦଉନି, କି ଲହୁଣୀ।
ଛେ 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 ଛେ। ଚାଲ ଚାଲ ନନା,
ହଁ, ଏ କି ଗନ୍ଧ କରିକିରି ସେ ଦହି ଗୋଳଉଛି କେଜାଣି।
ଚାଲ ଚାଲ ଚାଲ।
ଚାଲ ଚାଲ,
ଏଇଟା ତୁଳସୀପୁର ଅଞ୍ଚଳ, ଆମେ ଆଇଛେ ରଙ୍ଗଣୀ ସାହି।
ରଙ୍ଗଣୀ ସାହି।
ହଁ ଏଠି ନନାରେ ଏସବୁ ରଙ୍ଗଣୀ ସୂତା, ରଙ୍ଗଣୀ ତନ୍ତ କାମ।
ଆଚ୍ଛା, ହଁ ହଁ ହଁ, ଓହୋ,
ଭାଇମାନେ ଭାରି ନିଷ୍ଠାପର ଜୀବନ ଜିଅନ୍ତି।
ଆଚ୍ଛା,
ଦେଖିବା ତାଙ୍କ ଗାଁ କେମିତିଆ, ଲୋକ କେମିତିକା, କେମିତିକା ପ୍ରତିଭା କଣ।
ହଁ, କବି କଳାକାର, ହଁ, ବାସ୍, ଚାଲ ଚାଲ।
ଚାଲ ରେ ନନା। ବୁଝିଲ ନନା, ତମେ କୁଆଡେ ପଳେଇଲ?
ହଁ ହଁ ବା,
ଡେରି କି ଲହୁଣୀ ଖାଇଲ କେଜାଣି, ଏତେ ଡେରି
ହଁ ହଁ, ଏଯାଏ ବି ନନା ଗନ୍ଧଉଛି।
ଗନ୍ଧଉଛି।
ହଁ, ସେ ଲହୁଣୀ।
ଛାଡ଼, ଆଉ କାହା ପାଖକୁ ଯାଆନି ରେ
ଆହା, ବାଟ ଘାଟ ଏଠି ନନା ଦିଶୁଛି ସୁନ୍ଦର,
ନନା। ଆମେ ପହଞ୍ଚିଲେ ବାଙ୍କୀ ତୁଳସୀପୁର,
ତୁଳସୀପୁର ଗାଁ ରଙ୍ଗଣୀ ସାହି,
ଭଲ ମନ୍ଦ ଚାଲ ନନା ପଚାରିବା ଯାଇ ଆମେ।
ଆମେ ପଚାରିବା। ଇରେ ହେ, ହେଇଠି ଭାଇ ମାନେ।
ହେ ହେଇ ଭାଇମାନେ ହାତରେ ଧରିଛନ୍ତି ଫୁଲମାଳା, ଆଣ ଭାଇମାନେ, ଆଣ ଆଣ।
ଆହା, ଆଚ୍ଛା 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 ଆଜ୍ଞା, ଦି ପଣ୍ଡାଙ୍କର ଓଳିଖି ଏ ଗାଁକୁ ଭାଇମାନଙ୍କୁ।
ଆହା ଆହା, ହେଠି ନନା ନବ ବସ୍ତ୍ର ବି ମିଳିଗଲା ରେ ନନା।
ହଁ, ଯାହା ହଉ ବସ୍ତ୍ର ବି ଦେଲେଣି, ଯାହା ହଉ ଭାଇମାନେ ଭାରି ଭଲ।
ହଉ ଆଜ୍ଞା, ଠିଆ ହୁଅନ୍ତୁ।
ଆଉ କଣ ଆଚ୍ଛା, ପଦେ ପଦେ କଥା ହବା ଏଇଠି।
ଆଜ୍ଞା ଭାଇନା, ନାଁ କ'ଣ?
ଭଜକିଶୋର ରାଉତ।
ବ୍ରଜକିଶୋର ରାଉତ, ବୟସ କେତେ ହେଲାଣି?
ବୟସ ପାଉନୁ।
ଆଚ୍ଛା, ଘର ଏଇ ଗାଁରେ?
ଏଇ ରଙ୍ଗଣୀ ସାହିରେ।
କ'ଣ କରନ୍ତି?
ହଁ।
ମୁଁ ପେଶାରେ ଆକ୍ଚୁଆଲି ସରକାରୀ ଚାକିରି କରିଥିଲି।
ଆଚ୍ଛା,
କିଛି ଦିନ ପୂର୍ବରୁ ଅବ୍ୟାହତି ମାଗିକିରି ବର୍ତ୍ତମାନ ଘରେ ଅଛି।
ଆଗୁଆ କାହିଁ ନେଇଗଲେ ଅବ୍ୟାହତି?
ମୋ ଇଚ୍ଛା ବି ହେଲାନି ଆକ୍ଚୁଆଲି, ମୁଁ ଘରଠୁ ଏତେ ଦୂରରେ ରହିକିରି ଘର ଜଞ୍ଜାଳ।
କୁଆଡ଼େ ରହିଥିଲେ?
ମୁଁ ବଲାଙ୍ଗୀର ଥିଲି।
ଓହୋ, ପିଲାପିଲି ସବୁ ସିଆଡ଼େ ଥିଲେ?
ଆଉ ଏତେ ବାଟ ଆଉ ନନା।
ନା, ପିଲାମାନେ ସବୁ ଘରେ ଥିଲେ।
ଓହୋ, ଘର ଦାୟିତ୍ୱ ଲିଭେଇବାକୁ ପଳେଇ ଆସିଲେ।
ବାଧ୍ୟ।
କୋଉ ଚାକିରି ସେଠି କରିଥିଲେ?
ମୁଁ ଏମ୍ଇ ସ୍କୁଲର ହେଡ଼ମାଷ୍ଟର ଥିଲି।
ସବୁଠୁ ଏଇନା ପେନସନ ଯେମିତି ପାଇବା କଥା।
ପେନସନ୍ ଏପର୍ଯ୍ୟନ୍ତ ହେଇନି, ଯେହେତୁ ମୋର ରିଟାୟାରମେଣ୍ଟ ସରିନି। ମୋର ଏପ୍ରିଲ ମାସ 31 ତାରିଖ ହେଉଛି ରିଟାୟାରମେଣ୍ଟ ଡେଟ୍।
ଓହୋ,
କେତେ ବର୍ଷ ହେଲାଣି ଚାକିରି ଛାଡ଼ିଲେ?
ମୁଁ 8 ବର୍ଷ ହେଲା ବର୍ତ୍ତମାନ ନୋ ୱାର୍କ ନୋ ପେରେ ଅଛି।
ଆପଣଙ୍କ ଗାଁ ନାଁ ରଙ୍ଗଣୀ ସାହି କାହିଁ ହେଇଛି?
ଆଉ ପ୍ରକୃତରେ ଯେତେବେଳେ ତୁଳସୀପୁର ପଞ୍ଚାୟତ ହେଇଥିଲା, ମୋ ପିଲାବେଳ କଥା ମୁଁ ଯେତିକି ଜାଣିଛି, ଏଇଟା ଥିଲା ବାଙ୍କୀ ରାଣୀଙ୍କର ନାଁ ଅନୁସାରେ ରଙ୍ଗବତୀ ପାଟଣା।
ଆଜ୍ଞା, ଆଚ୍ଛା।
ପରେ ଏଇଟା ଅପଭ୍ରଂଶ ହେଇକି ରଙ୍ଗଣୀ ସାହି ହେଇଯାଇଛି। ଯେହେତୁ ଆମେ ଗୋଟିଏ ରଙ୍ଗଣୀ ସମ୍ପ୍ରଦାୟର ସମସ୍ତ ପରିବାର ଏଠି ରହୁଛୁ, ରଙ୍ଗଣୀ ସମାଜ, ତେଣୁ ଆମେ ସେଇ ଦୃଷ୍ଟିରୁ।
ଓ, ଆପଣମାନଙ୍କ ସମ୍ପ୍ରଦାୟ ବି ରଙ୍ଗଣୀ, ତେଣୁ ବାଙ୍କୀ ରାଣୀ ରଙ୍ଗବତୀଙ୍କ କଥା କାହିଁ ଠିକ ଲାଗୁନି।
ନାଇଁ ଆଜ୍ଞା, ରଙ୍ଗବତୀଙ୍କର ରାଣୀଙ୍କ ନାଁ ଅନୁସାରେ ବସ୍ତି ବସିଥିଲା। ଆଜି ବି ସେ ପ୍ରବାଦ ଅଛି। ଆମ ଗାଁ ପାଖରେ ଯେଉଁ ମନ୍ତ୍ରୀ ଥିଲେ ବାଙ୍କୀ ରଜାଙ୍କର, ବେବର୍ତ୍ତା ପୂର୍ଣ୍ଣାନନ୍ଦ ପଟ୍ଟନାୟକ, ସିଏ ବଞ୍ଚିଥିବା ତାଙ୍କ ଜୀବଦଶା ଭିତରେ ସାହି ଭିତରେ କେବେ ଚପଲ।
ନାଇଁ, ଆମେ ଏଇଥିପାଇଁ କହୁଛୁ, ଯୋଉଠି କମାର ରହିଲେ କମାର ସାହି, ଯୋଉଠି ବଢ଼େଇ ରହିଲେ ବଢ଼େଇ ସାହି,
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉଠି ରଙ୍ଗଣୀ ରହିଲେ
ରଙ୍ଗଣୀ ସାହି।
ହଁ, ନାଇଁ, ଯେହେତୁ ରଙ୍ଗବତୀ।
ହଁ, ସିଏ ବି ଗୋଟେ କଥା ହେଇପାରେ।
ଆଗ ଗାଁ, ଆଗ ଗାଁ, ତାପରେ ସାହି। ଆଉ କଣ?
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମୋର ଦୁଇଟି ଝିଅ ବାହା କରିଦେଇଛି, ପୁଅ ବର୍ତ୍ତମାନ ଘରେ ଅଛି। ପୁଅ
ଆପଣ ଝିଅ କହିବା ପୂର୍ବରୁ ମୁଁ ଡରିଗଲି। ମୁଁ କହିଲି ଦୁଇଟି କହିଲେ ମୋର ଦୁଇଟି, ମୁଁ କହିଲି ସ୍ତ୍ରୀ କହିବି କି ଆଉ?
ନାଇଁ,
ଦୁଇଟି ଝିଅ
ହଁ,
ଦୁଇଟି ଝିଅ, ଗୋଟେ।
ଆଉ ସ୍ତ୍ରୀ କେଇଟା? ନାଇଁ, ଠିକ ଲୋକ।
ସ୍ତ୍ରୀ ଗୋଟାଏ।
ଆଜ୍ଞା।
ଆଉ ଦିନକୁ ପାନ କେଇଟା ଖାଉଛ?
ନାଇଁ, ପାନ ଆଜ୍ଞା ମୋର ଟିକେ ଅଧିକା ଅଭ୍ୟାସ।
ଆଚ୍ଛା,
ଏବେ ଗାଁରେ ସମୟ କେମିତି ବିତୁଛି?
ସମୟ ଏମିତି ସୋସିଆଲ ୱାର୍କ କରିକିରି ଲୋକଙ୍କୁ ସାହାଯ୍ୟ କିଛି କରିବା।
ରାଜନୀତି ଫାଜନୀତିରେ ଅଛନ୍ତି?
ହଁ, ସେମିତି ପ୍ରଚ୍ଛନ୍ନ ରାଜନୀତି ପଛ।
ଏ ପାଖାପାଖି ଟିକେ ଟିକେ।
ହଉ ଆଜ୍ଞା, ରୁହନ୍ତୁ,
ହଉ, ସେ ଭାଇକି ଦିଅନ୍ତୁ।
ଆଜ୍ଞା।
ସେ ଭାଇଙ୍କି ଦିଅନ୍ତୁ। ଆଜ୍ଞା, ନା କ'ଣ?
ଆଜ୍ଞା, ନାରାୟଣ ଜେନା।
ନାରାୟଣ ଜେନା, ବୟସ କେତେ ହେଲାଣି?
ବୟସ 48।
48। ଚୁଟି କେତେ ଥର କଲର କରିଛ?
ମାସକୁ ଥରେ।
ଆଉ ଏବେ କ'ଣ କରୁଛନ୍ତି ଆଜ୍ଞା?
ଏବେ ତୁଳସୀପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହେଇଛି।
ଆଉ ଭଲ ରୋଜଗାର ହଉଥିବ ଦି ପଇସା।
ଓହୋ, ଏଇଥର
ଲୋକମାନଙ୍କ ପାଇଁ କ'ଣ କ'ଣ ଯୋଜନା ରଖିଛନ୍ତି ଆଗକୁ?
ଲୋକମାନଙ୍କ ପାଇଁ ଆଜ୍ଞା ପ୍ରଥମ ଯୋଜନା ହେଉଛି ପାଣି।
ଆଜ୍ଞା,
ଦ୍ୱିତୀୟ ଯୋଜନା ଏଠି ସ୍ୱାସ୍ଥ୍ୟରେ ଟିକେ ବ୍ୟାଘାତ ଘଟିଛି, ଆମ ମେଡ଼ିକାଲରେ ଡକ୍ଟର ନାହାନ୍ତି ଏବଂ ସିଭିଲ୍ ସପ୍ଲାଇରେ ଟିକେ ସମସ୍ୟା ଅଛି, ରାସ୍ତାଘାଟର ଡ୍ରେନେଜ୍ ବ୍ୟବସ୍ଥା, ଏଇଭଳି ଅନେକ ଯୋଜନା ଅଛି।
ଆଚ୍ଛା, ଆଜ୍ଞା, ଆଚ୍ଛା,
ଆଉ
ଯାହା କରୁଥିବ ଭାଇ, ଶିକ୍ଷା ନାଇଁ ସ୍ୱାସ୍ଥ୍ୟ,
ଶିକ୍ଷା, ସ୍ୱାସ୍ଥ୍ୟ।
ବାସ୍ ଏଇ ଦିଟା ତିନିଟା ଜିନିଷକୁ ଆଗ ଦେଖିବ।
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ଆଜ୍ଞା ମୋ ସ୍ତ୍ରୀ ଅଛନ୍ତି, ମୋର ଗୋଟେ ଝିଅ ଗୋଟେ ପୁଅ।
ମୋ ସ୍ତ୍ରୀ କ'ଣ ଆପଣଙ୍କ ସ୍ତ୍ରୀ କି ଆଉ କିଏ ତା ସ୍ତ୍ରୀ କହିଦେବ ନା କ'ଣ?
କେଜାଣି।
ହଉ, ସେ ମଉସାଙ୍କୁ ଟିକେ ଦିଅନ୍ତୁ।
ମଉସାଙ୍କୁ ଟିକେ ଦିଅନ୍ତୁ। ମଉସା, ନାଁ କ'ଣ?
ମୋ ନାଁ ରବୀନ୍ଦ୍ରନାଥ ଦାନ।
ରବୀନ୍ଦ୍ରନାଥ। ଆଚ୍ଛା, ବୟସ କେତେ ହେଲାଣି?
ବୟସ 70।
କ'ଣ ଏବେ କରୁଛନ୍ତି?
ଏବେ ଶିକ୍ଷକତାରୁ ଅବସର ନେଇ ଘରେ ବସିଛି।
ଘରେ ବସିଛନ୍ତି। କୋଉଠି ଆଗ ଶିକ୍ଷକତା କରିଥିଲେ?
ମୁଁ ଟାଙ୍ଗି ଚାନ୍ଦପୁର।
ଆଚ୍ଛା, ତାପରେ ଧୀରେ ଧୀରେ କେତେ ସ୍କୁଲ ବୁଲିଲେ?
ନାଇଁ, ତିନିଟା।
ତିନିଟା ସ୍କୁଲରେ ସରିଗଲା।
ଯେଉଁ ସ୍କୁଲରେ ଜଏନ୍ କରିଥିଲି ସେଇ ସ୍କୁଲରେ ହିଁ ରିଟାୟାର୍ଡ଼ କଲି।
ପୁଣି ଅବସର ନେଲେ।
ଆଜ୍ଞା।
ସେ କ'ଣ ଆପଣଙ୍କ ଗାଁ ସ୍କୁଲ?
ଆଚ୍ଛା
ନା, ଏଠୁ 70 କିଲୋମିଟର ଦୂର, ବାଲୁଗାଁ ନିକଟ ଚାନ୍ଦପୁର।
ଆଉ 70 କିଲୋମିଟର। ମାଉସୀ ପିଲାପିଲି ସବୁ ସିଆଡ଼େ ବଡ଼ ହେଲେ।
ସମସ୍ତେ, ହଁ।
ଆଚ୍ଛା,
ଏବେ ଅବସର ନେଲା ପରେ ଆପଣ ଏଇଠିକି ଆସିଲେ।
ଏବେ ଗାଁରେ ସମସ୍ତେ, ହଁ,
ଗାଁରେ ଏବେ ପୁଅ ବୋହୂ ସମସ୍ତେ ଭରା ପରିବାର।
ସମସ୍ତେ ଅଛନ୍ତି ଆଜ୍ଞା।
ଆଚ୍ଛା, ଗାଁ ପାଇଁ ଆପଣ ଏବେ କ'ଣ କ'ଣ କରୁଛନ୍ତି ଆଉ ଅବସର କେମିତି ବିତଉଛନ୍ତି?
ମୁଁ ଜଣେ ସଂସ୍କୃତି ପ୍ରେମୀ ଲୋକ, କଳାକାର ଜଣେ, ନାଟ୍ୟକାର।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏଇ ବାବଦରେ ମୁଁ ଟିକେ ବେଶୀ ଲକ୍ଷ୍ୟ ଦିଏ, ଗାଁରେ କେମିତି ସଂସ୍କୃତିର ଉନ୍ନତି ହେଉ, ପରମ୍ପରା କେମିତି ବଜାୟ ରହୁ, ଏ ଦିଗରେ ମୁଁ ଟିକେ ବିଶେଷ ଲକ୍ଷ୍ୟ ଦିଏ ଆଜ୍ଞା।
ଆଜ୍ଞା। ନିଜେ ନାଟକ ବି ଲେଖନ୍ତି?
ଲେଖେ, ନିର୍ଦ୍ଦେଶନା ଦିଏ।
କୋଉ କୋଉ ନାଟକ ଲେଖିଛନ୍ତି?
ମୁଁ ପ୍ରାୟ ଗୀତିନାଟ୍ୟ ଲେଖେ, 10 ଖଣ୍ଡ ଗୀତିନାଟ୍ୟ ଲେଖିକି ମଞ୍ଚସ୍ଥ କରି ସାରିଛି
ଆଚ୍ଛା, ଆପଣଙ୍କ ଲୋକପ୍ରିୟ ଯେତେ ଗୀତିନାଟ୍ୟ ଅଛି ତା ଭିତରୁ ଗୋଟେ ଗୀତିନାଟ୍ୟର ଗୀତ ଗାଇ ଶୁଣେଇଲେ।
ଆଜ୍ଞା। ମୋର ଠୋପାଏ ମନେ ନାହିଁ।
ମନ ବି ନାହିଁ।
ହଁ,
ଆଚ୍ଛା, ଏ ଗାଁ କଥା କହିବେ, ଏ ଗାଁରେ କୋଉ ବର୍ଗର ଲୋକ ସବୁ ରହନ୍ତି?
ସବୁ ବର୍ଗର ଲୋକ, ସବୁ ଚାଲିଛି।
ପର୍ବପର୍ବାଣୀ ଏ ଗାଁର?
ରଜ, ରଥ, ଚନ୍ଦନ, ଦୋଳ, ପ୍ରତ୍ୟେକ ଯାତ୍ରା, କୌଣସି ଯାତ୍ରା ବନ୍ଦ ନାହିଁ ଗାଁରେ।
ଏ ନମା, 12 ମାସରେ 13 ଜାତ ପାଳୁଛନ୍ତି, 14 ଭାଇ ଏକାଠି ହେଇ ଗୋଟାଏ ଆକାଶ ତଳେ ବସୁଛନ୍ତି, ଆଠୁ ବଡ଼ ସୁଖ ଆଉ କ'ଣ?
ହୁଁ, ବସିଛନ୍ତି ବାସ୍। ହଁ,
ଇଏ ଆଜ୍ଞା ବିଭ୍ରମ ଶ୍ରୀକ୍ଷେତ୍ର।
ଆଚ୍ଛା
ଯେତେବେଳେ ଗଜପତି ଏଠି ଭୁଲରେ ପହଞ୍ଚି ଯାଇଥିଲେ ଶ୍ରୀକ୍ଷେତ୍ର ବୋଲି, ତେଣୁ ତା ନାଁ ଦେଇଥିଲେ ବିଭ୍ରମ ଶ୍ରୀକ୍ଷେତ୍ର।
ଆଜ୍ଞା, ହଁ ରେ ନନା, ହେଇଥବ।
ଭ୍ରମ ଶ୍ରୀକ୍ଷେତ୍ର। ହଁ ହଁ, ହେଇଥିବ, ଖୋଜୁଥିଲେ ସେତେବେଳେ।
କାହିଁ କହିଲ ନା, ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଯେତେବେଳେ ଆସିଲେ ବିଦ୍ୟାପତି, କୋଉଠୁ ଆସିଲେ?
ହଁ, ବାସ୍,
କ୍ଷିପ୍ରା ନଦୀ କୂଳରୁ, ଅବନ୍ତୀ ନଗରରୁ ସିଏ ଆସିକି ମହାନଦୀ ପୂର୍ବରେ ରହିଲେ।
ନୀଳ ମାଧବକୁ ଖୋଜି ଖୋଜି। ହଁ, ହୁଁ,
ତାପରେ ଚର୍ଚ୍ଚିକାଙ୍କୁ ଦର୍ଶନ କଲେ।
କଲେ।
ଚର୍ଚ୍ଚିକା ଏଇ ଦିଗ ଦେଖେଇଲେ, କାଳେ ଗଲାବେଳେ ଗଜପତି ଏଇଠି ରହିଯାଇଥିବେ।
ହଁ, ପଶି ଯାଇଥିବେ ଆ ଭିତରକୁ।
ଏଠି ତୁଳସୀ ବଣର ମହକ, ପଦ୍ମ ଫୁଲର ବାସ୍ନାରେ ସେ ବିମୋହିତ କି ଏଇଠି ରଥରୁ ଡେଇଁ ପଡ଼ିଥିଲେ।
ହେଇଥବ ଆଜ୍ଞା।
ଆହା, କେଡ଼େ କେଡ଼େ ବଢିଆ କଥା।
ଲୋମ ଟାଙ୍କୁରି ଉଠୁଛି ଆଜ୍ଞା। କାହିଁ କହିଲେ?
ଆଜ୍ଞା ଆଜ୍ଞା
ପଦ୍ମ ପୁରାଣ, ସ୍କନ୍ଦ ପୁରାଣ ଆମେ ଦି ଭାଇ ନନା ପଢିଛୁ।
ହଁ, ପଢିଛୁ, ତା ଦେହରେ ଲେଖା ଥିଲା।
ସ୍କନ୍ଦ ପୁରାଣରେ ଲେଖା ହେଇଛି ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନ
ଆଜ୍ଞା
ଖୋଜି ଖୋଜି ଆଇଲେ।
ଆଇଲେ ଚର୍ଚ୍ଚିକା ପାଖକୁ।
ହଁ
ଚର୍ଚ୍ଚିକା ଆଜ୍ଞା କରେଇଲେ ଏଇ ଦିଗରେ ଯା। ଯଦି ଚର୍ଚ୍ଚିକା ପାଖକୁ ଗଲେ କୋଉ ଦିଗରେ ଯାଇଥିବେ?
ହଁ
ଇଏ ଏଇଠି ଭାବିଥିବେ କାଳେ ହେଇଗଲା କି ଆଉ।
ଆଜ୍ଞା
ହଁ, ବଢିଆ କହିଲେ।
ହଉ, ବଢିଆ କଥା ଆଜ୍ଞା। ଆପଣ ଆୟୁଷ୍ମାନ ହୁଅନ୍ତୁ, ଏ ଗାଁର କଳା ସଂସ୍କୃତି ରକ୍ଷା କରନ୍ତୁ।
ହଁ ହଁ,
ଆଜ୍ଞା
ନାଟ୍ୟ ପରମ୍ପରା ବୁଡ଼ି ଆସିଲାଣି, ଛୋଟ ଛୋଟ ପିଲାଙ୍କୁ ନେଇ ନାଟକ ଫାଟକ ଟିକେ ଗାଁରେ କରନ୍ତୁ,
ଆଜ୍ଞା ଆଜ୍ଞା। ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି।
ପ୍ରତି ମାସରେ ଖଣ୍ଡେ ଖଣ୍ଡେ ନାଟକ କରିଥାନ୍ତି।
ନହେଲେ ଲାଭ ନାହିଁ। ଖାଇ ପିଇ ଶୋଇବା, ସମସ୍ତେ ଦିନେ ମରିବା।
ହଁ
ମରିବା ଆଗରୁ କ'ଣ ଦେଇକି ଯିବା ଏ ଦୁନିଆକୁ?
ହଁ, କେହି ଆଜ୍ଞା କେହି ପଇସା ନଦେଲେ ବି ଘରେ ଘରେ ଚାଉଳ ଆଦା କରି ନାଟକ ଖଣ୍ଡେ ଖଣ୍ଡେ ମାସକୁ କରନ୍ତୁ।
ମରିବାଟା ତ ଧ୍ରୁବ ସତ୍ୟ। ଚେଷ୍ଟା ଚାଲିଛି,
କରନ୍ତୁ
ବାସ୍,
ଚେଷ୍ଟା ସବୁବେଳେ ଆମର ଚାଲିଛି।
ଆଜ୍ଞା। ସେ ଭାଇନାଙ୍କୁ ଦେଲେ।
ସେ ଭାଇନାଙ୍କୁ ଦିଅନ୍ତୁ।
ଭାଇନା ନାଁ କ'ଣ?
ମୋ ନାଁ ରାଜକିଶୋର ରାଉତ।
କ'ଣ କରନ୍ତି ଭାଇନା?
ମୁଁ ଏଇ ତୁଳସୀପୁର ତନ୍ତୁବାୟ ସହଯୋଗ ସମିତିର ସମ୍ପାଦକ ଅଛି ଏବଂ ସାମାଜିକ କର୍ମୀ ଜଣେ।
ହଁ, ସମ୍ପାଦକ ଅଛନ୍ତି।
ଆଜ୍ଞା।
ଯୋଉ ଭାଇମାନେ ତନ୍ତଜନିତ କର୍ମ କରୁଛନ୍ତି ତାଙ୍କର ଏଠି ସମବାୟ ସମିତି ଅଛି।
ଆଚ୍ଛା
ଆଜ୍ଞା।
ଇଏ ସମବାୟ ସମିତି କୋଉ ମସିହାରେ ହେଲା?
1955 ମସିହାରେ।
କିଏ କରିଥିଲେ ଆକୁ?
ମୋ ବାପା କରିଥିଲେ।
ଆଚ୍ଛା,
ତା ପରଠୁ ଆପଣ ସେସବୁ ବୁଝାସୁଝା କରୁଛନ୍ତି। କେତେ ପରିବାର ଉପକୃତ ହଉଛନ୍ତି?
ଏଥିରେ ପ୍ରାୟ 100 ପରିବାର ଉପକୃତ ହେଉଛନ୍ତି।
ଏବେ ହଁ, ବଡ଼ କଥା,
ଉପକୃତ ହଉଛନ୍ତି। ହଁ, ସେତିକି ତ ବଡ଼ କଥା। ଏ ରଙ୍ଗଣୀ ସାହିରେ ତନ୍ତ କେତେଟା ପଡ଼ିଛି
ଆଜ୍ଞା। ତନ୍ତ ତ ଆମର ଆଜ୍ଞା ଅଛି 150 ଉପରେ ଅଛି, କିନ୍ତୁ ବର୍ତ୍ତମାନ ଟିକେ ପିଲାମାନେ
ଆଜ୍ଞା?
ଧୀରେ ଧୀରେ କମିଗଲାଣି
ଆଉ ଏଥିରେ କମିଗଲାଣି ଟିକେ, ଆଉ ଯାହା ମଜୁରୀ ସେଥିରେ ମିଳୁଛି ଟିକେ ସଫିସିଏଣ୍ଟ ହେଉନି।
ନା?
କ'ଣ ସେ ଦୁଃଖ ଟିକେ କହିଲେ।
ଆଜ୍ଞା, ଗୋଟିଏ ବୁଣାକାର ଯଦି ବୁଣୁଛି, ସେ ତାର ମାନେ 10 ପାଣି କୁଟୁମ୍ବ ଭଳେ ତାର ଆଜ୍ଞା 2 ଘର 3 ଜଣ ଲାଗିଲେ ସୁଦ୍ଧା ବି ତାର ଆଭରେଜ ମାସ ଦିନକୁ 200 250 ଟଙ୍କା ପଡ଼ୁନି।
ହଁ ରେ ନନା, ଆମେ ଗୋଟେ ଗାଁ ଯାଇଥିଲେ ମଣିଜଙ୍ଗ।
ହଁ,
ସେ ଗାଁରେ ମୁଁ ଦେଖିଲି ଶାଶୁ ବୁଣୁଛି, ବୋହୂ ରୋଷେଇ କରିଦଉଛି, ଅଧାରୁ ଆସି ହାତ ମାରୁଛି, ନାତି ଟୋକା ଆସି ଛୁଇଁ ଦେଇ ଯାଉଛି।
ବୋହୂ ସୂତା କାଟି ପକଉଛି। ହଁ,
ଯିଏ ତନ୍ତ ରଖିବ ତା ପୁରା ପରିବାର ନିୟୋଜିତ ହବ।
ଆଜ୍ଞା
ହିସାବ କଲା ବେଳକୁ ନନା ଜଣକା 60 ଟଙ୍କା।
ହଁ, ସତ କଥା କହୁଛି ନନା,
ଆଜ୍ଞା।
କ'ଣ କରିବ ଆ ଦେହରେ, କେମିତି ଚଳିବ?
ଭାଇମାନେ ବଡ଼ ଅସୁବିଧାରେ ଥିବେ।
ନାଇଁ, ପିଲାମାନେ ଯେଉଁ ଲାଗିଗଲେଣି କାମରେ, ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି, ଆଉ ଯେଉଁମାନେ କିଛି କାମ ଯାଇପାରିବେନି, ବାହାରକୁ କିଛି କରିପାରିବେନି, ସେ ଯାହା ହଉ ଘରେ ବସିବା ଅପେକ୍ଷା ଯାହା ଯତ୍କିଞ୍ଚିତ ହଉ ମିଳୁଛି ସେ ତାଙ୍କର ଚଳାଉଛନ୍ତି ପରିବାର ଆଜ୍ଞା।
କାମ ଚାଲିଛି ଆଉ
ଆଚ୍ଛା, ଆପଣଙ୍କ ମାନଙ୍କର ତନ୍ତ ସମବାୟ ସମିତି ତରଫରୁ କ'ଣ କ'ଣ ଯୋଜନା ସବୁ କରାଯାଇଛି ରଙ୍ଗଣୀ ସାହିର?
ଆଜ୍ଞା। ବହୁତ ଆଜ୍ଞା ତନ୍ତ ଆମେ ଦେଉଛୁ। ସରକାରଙ୍କ ତରଫରୁ ତନ୍ତ ଦିଆହେଉଛି 20,000 ଟଙ୍କା। 20,000 ଟଙ୍କାରେ ମାତ୍ର 2,000 ଟଙ୍କା ବୁଣାକାର ଦେବ, ବାକି 18,000 ଟଙ୍କା ସରକାର।
ଆଜ୍ଞା
ତନ୍ତ ସରଞ୍ଜାମ ଦେଉଛୁ 4,000 ଟଙ୍କାର।
ଆଜ୍ଞା
ତନ୍ତ ସରଞ୍ଜାମ ସେ ମାତ୍ର 400 ଟଙ୍କା ଦେବ, ବାକି ତକ ସରକାର ଦେବେ।
ଆଜ୍ଞା।
ଏସବୁ ଯୋଗାଇ ଦିଆଯାଉଛି। ଆଉ ତାପରେ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଥିଲା,
ତ ଆପଣମାନେ ଲୋକଙ୍କଠୁ କିଣି ସରକାରକୁ ଦଉଛନ୍ତି,
ସରକାର ନେଉଛନ୍ତି, ଆମ ପ୍ରାଇଭେଟରେ ବି ଲୋକମାନେ ନେଉଛନ୍ତି। ଆମେ ବୟନିକା, ସମ୍ବଲପୁର ବସ୍ତ୍ରାଳୟ, ଯାହାର ଯାହା ଦରକାର ହେଉଛି ତାଙ୍କୁ ବି ଦେଉଛୁ।
ଦିଆଯାଉଛି ସବୁ।
ସବୁ ଆଡ଼କୁ ଦଉଛନ୍ତି।
ଆଚ୍ଛା, ପ୍ରାପ୍ୟ ଠିକ ଠାକ ମିଳୁଛି ନା କମି ଯାଉଛି?
ହଁ, ପ୍ରାପ୍ୟ ଠିକରେ ମିଳୁଛି।
ଯେତେବେଳେ ଆମ ପିଲାଏ ଜିନ୍ସ ଆଉ ଟି ସାର୍ଟ କିଣିବା ପାଇଁ ବଡ଼ ବଡ଼ ମଲ୍ ଆଗରେ ଠିଆ ହୁଅନ୍ତି, ଆମ ବାପା ଅଜା 14 ପୁରୁଷ ଯେଉଁ ପୋଷାକ ପିନ୍ଧନ୍ତି ସେ ପୋଷାକ ଏଇ ଗାଁର ମଣିଷମାନେ ହିଁ ତିଆରି କରୁଛନ୍ତି। ସମୟ ବଦଳିଛି। ଦିନେ ଯିଏ ସମସ୍ତଙ୍କୁ ପିନ୍ଧଉଥିଲା ଦିନକୁ 50 ଟଙ୍କା 60 ଟଙ୍କା ତା ଭାଗ୍ୟରେ ନାହିଁ, ଆଜି ସିଏ ଭଲ ଖଣ୍ଡେ ପିନ୍ଧି ପାରୁନି।
ହଁ
ଅନ୍ତତଃ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ପୁଣି ଗାନ୍ଧୀଙ୍କର ବାର୍ତ୍ତା, ସ୍ୱଦେଶୀ ପିନ୍ଧନ୍ତୁ, ସ୍ୱଦେଶୀ ହୁଅନ୍ତୁ, ତେବେ ହଜାର ପରିବାର ବଞ୍ଚିବେ।
ହଁ, ସି ହୁଅନ୍ତୁ, ବଞ୍ଚିଯିବେ।
ଆମେ ଗର୍ବରେ କହିବା ଏଇଟା ଆମ ଜାମା, ଆମ ମାଟିର ନୁହଁ।
ହଁ ହଁ ହଁ
ହଉ ଭାଇନା, ସରକାରଙ୍କ ତରଫରୁ ଦରମା ଫରମା କ'ଣ ପାଉଛନ୍ତି?
ସରକାରଙ୍କ ତରଫରୁ ଆଜ୍ଞା ଦରମା କିଛି ନାହିଁ।
ଆଜ୍ଞା
ନାହିଁ, ଇଏ ଗୋଟେ ସାମାଜିକ କାମ ଆଜ୍ଞା, ଏଇଥିରୁ ଯାହା କିଛି ରୋଜଗାର ହେବ ତାରି ଭିତରୁ ନେବେ। ମୁଁ
ଆଜ୍ଞା।
ହଁ,
ଆଜ୍ଞା ଚାକିରି କରିଥିଲେ 70-80 ହଜାର ଟଙ୍କା ଦରମା ପାଇଥାନ୍ତି, କିନ୍ତୁ ମୁଁ ମୋ ବାପା ଯେହେତୁ ଅନୁଷ୍ଠାନଟାକୁ ଗଢ଼ିଥିଲେ ଏବଂ ସିଏ କଳ ବଞ୍ଚାଇ ରଖିବା ପାଇଁକି ମୁଁ ସେଇ ସ୍ୱଳ୍ପ ବେତନରେ ଏଇଠି ତ ଘର ପାଖରେ ଅଛି ସେଇଥିରେ
ବେଉସାକୁ ବଞ୍ଚେଇ ରଖିଛ ଆଉ।
ଭାଇନା, ଯଦି ଧରମା ବାପା କହିଥାନ୍ତା
ଆଜ୍ଞା।
ହଁ,
ମୋ ପୁଅ ବଞ୍ଚିଥିଲେ ଦିନକୁ ମଜୁରୀ 25 ଟଙ୍କା ଦେଇଥାନ୍ତା, ତେବେ କ'ଣ କୋଣାର୍କ ତିଆରି ହେଇଥାନ୍ତା?
ନା,
ଦୁନିଆରେ କିଛି ଲୋକ ଜନ୍ମ ହୁଅନ୍ତି ଗଣଙ୍କ ପାଇଁ ବଞ୍ଚିବା ପାଇଁ, ଆଉ କିଛି ଲୋକ ଜନ୍ମ ହୁଅନ୍ତି କେବଳ ସିଏ ଜଣେ, ତାଙ୍କ ସ୍ତ୍ରୀ ଜଣେ, ତାଙ୍କୁ ବଞ୍ଚେଇବା ପାଇଁ।
ହଁ, ବଞ୍ଚେଇବା ପାଇଁ।
ଆପଣ ଗଣଙ୍କ ପାଇଁ ବଞ୍ଚିଛନ୍ତି, ଆପଣଙ୍କୁ ଦଣ୍ଡବତ। ନନା ଗୁଆ ଦେ।
ହଁ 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 ହଁ, ହାତ ଦେଖାନ୍ତୁ ଆଜ୍ଞା। ଏ ଗୁଆକୁ ସାଇତି ରଖିଥିବେ ଆପଣମାନେ, ହେଲେ ଆମ ପ୍ରାର୍ଥନା ଚ୍ୟାନେଲର ବନ୍ଧୁ।
ନନା ଯିବା, ଆସ ଯିବା।
ଇରେ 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 ଇରେ, ଏତେ ଜାମା ଯୋଡ଼
ଇରେ ନନା, ଇଏ ସବୁ ବର ନା ବରଯାତ୍ରୀ?
ବରଯାତ୍ରୀ କି ସୈନ୍ୟବାହିନୀ କ'ଣ କିଛି ବୁଝିବନି।
ଇରେ ଆଇଲା ଆଇଲା ଆଇଲା, ଇଆଡ଼େ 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 ଆସ, ଇଆଡ଼େ ଆସ, ଇଆଡ଼େ।
ହଁ ଭାଇମାନେ ଟିକେ ଏଇପଟକୁ ଆସ।
ଏ ନନା, ବାଜାକୁ ବାଜାରେ ନନା, ଢୋଲ ବାଜିବ।
ହଁ,
ଆସ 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 ଆସ।
ବଡ଼ ବଢ଼ିଆ ବାଜା,
ଇଏ ପଞ୍ଜାବୀ ବେଶଭୂଷା, ମୁଣ୍ଡରେ ପଗଡ଼ି, ଗୋଲାପୀ ରଙ୍ଗର ଜାମା, ତା ଉପରେ ଦେଖ ବିଭିନ୍ନ ପ୍ରକାର ହାଫ ଜାମା ସବୁ ପିନ୍ଧା ହେଇଛି।
ବାহ ବାସ୍। ହଁ, ବଢ଼ିଆ ଲାଗୁଛି କିନ୍ତୁ ତାକୁ।
ଭାଇମାନେ କ'ଣ ପଞ୍ଜାବୀ ବାଜା ବଜେଇବେ, ଟିକେ ବଜାନ୍ତୁ।
ଆଗ ଟିକେ ଆରମ୍ଭ ହେଇଯାଉ, ତାପରେ କଥାବାର୍ତ୍ତା ହବା।
ହେ କି ବାଜା, ତାରି ହେଇ ଠିଆ ହେଇଗଲ ଭାଇ, ଟିକେ ଏଇଠି ଏଇଠି ଠିଆ ହେଇଗଲ ସବୁ।
ଓହୋ, ନନା ମୋ କାନ ଅତଡ଼ା ପଡ଼ିଗଲା।
କି ବାଜା ଇଏ, ହେ ମନ ଖୁସି ହେଇଗଲା ଭାଇନା।
ହଁ, ବଢ଼ିଆ ବାଜା ମୋ। ହଁ, ବାଡ଼େଇକିରି ପୁରା ଉଡ଼େଇ ଦେଲେ ଏକାଥରେ।
ଏ ସଂସ୍ଥା ନାଁ କ'ଣ?
ଲକ୍ଷ୍ମୀ ନାରାୟଣ ଦେବା ପଞ୍ଜାବୀ
ପଞ୍ଜାବୀ ବାଜା, ପଞ୍ଜାବୀ ବାଜା, ପଞ୍ଜାବ ଦେଶର ବାଜା ଇଏ ନନା।
ଲକ୍ଷ୍ମୀ ନାରାୟଣ ପଞ୍ଜାବୀ ବାଜା। ହଁ, ନହେଲେ ଇଏ ତାଳ ଅଲଗା ନୁହଁ, ଇଏ ତାଳ ବାଜିବ ଗୋଡ଼ ଉଠିବ ନନା।
ପଞ୍ଜାବୀର ପୁରୁଣା କାଳିଆ ବାଜା ସବୁ ଇଏ। ହଁ, ଇଏ ତାଳ ଅଲଗା। ହଁ, ଏଇଟାକୁ କ'ଣ କହନ୍ତି?
ଚାଙ୍ଗୁ।
ଚାଙ୍ଗୁ କହନ୍ତି, ତାସା ବି କହନ୍ତି। ହଁ, ଆଚ୍ଛା।
ହଁ ଆଜ୍ଞା, ନାଁ କ'ଣ ଆପଣଙ୍କର?
ମୋ ନାଁ ନକୁଳ ନାୟକ।
କେତେ ବର୍ଷ ହେଲାଣି ବାଜା ବଜେଇବା ବୃତ୍ତିକି ଆସିଲେଣି?
ମୁଁ ପ୍ରାୟ ଛୋଟ 10 ବର୍ଷଠୁ ବାଜା ବଜେଇ ଆସିଲିଣି।
ଆପଣଙ୍କ ଘରେ ଆଉ କିଏ କିଏ ବଜଉଥିଲେ ଆଗରୁ?
ବଡ଼ ଭାଇ ବଜାଉଥିଲେ, ମୁଁ ବଜେଇଛି, ଆହୁରି ପୁଅମାନେ ବି।
ବାପା
ବାପା ମୃତ୍ୟୁ ହେଲେଣି।
ଆଚ୍ଛା, ଆପଣଙ୍କ ଜୀବନରେ ଆପଣ କେତେ ପୁଅ ଝିଅଙ୍କ ବାହାଘର କରେଇଲେଣି?
ପ୍ରାୟ ଭଣଜା ଭାଣିଜୀକି ମୁଁ 17ଟା ବିବାହ କରିସାରିଲିଣି।
ନାଇଁ, ବାହାଘରରେ ବାଜା ବଜେଇଛନ୍ତି କେତେ ଲୋକଙ୍କ?
ବାହାରେ ବାହାରେ
ବାହାଘର ଅନା ଦେବି ଲକ୍ଷେ ଆଜ୍ଞା, ଲକ୍ଷେ
ହଜାର ହଜାର ଲକ୍ଷେ ହେଲା।
ଲକ୍ଷେ ବଜେଇଛନ୍ତି।
ଲକ୍ଷେ।
ଆଚ୍ଛା, ମାସକୁ କେତେ ଥର ଯାଉଛ ବଜେଇବା ପାଇଁ ବାହାଘରିଆ?
ଆଚ୍ଛା,
ମାସକୁ ଏମିତି ମାସକେ ମିନିମମ୍ 10 ଥର ହେଇପାରେ, ନହେଲେ 5 ଥର ହେଇପାରେ।
ଏଇଆ
କିନ୍ତୁ ବଜେଇବେ।
ବଜେଇବି ଆଉ।
ଅଭିଯୋଗ ହୁଏ ବାଜାବାଲା ଗୋଟାଏ ବାହାତିଥିରେ 5 ଜାଗାରେ କଲ୍ ରଖନ୍ତି।
ହଁ
କେମିତି କ'ଣ ତାକୁ କର,
କେବେ ବର ଅଧା ବାଟରେ ପହଞ୍ଚିଥିବ ଛାଡ଼ି ଦେଇ ପଳାନ୍ତି, କେବେ ବର ଆସିବା ଡେରି ହେଲେ ଆଉ ଗୋଟେ ଜାଗାକୁ ପଳାନ୍ତି।
ହଁ ହଁ, ଏଇଟା ଠିକ୍।
ଏମିତି ତାକୁ ବାଲାନ୍ସ କର।
ଏଇଟା ଠିକ୍?
ଆଉ ଠିକ୍ ଆଜ୍ଞା, ନହେଲେ ପାଞ୍ଚ
ଛାଡ଼ି ଦେଇକି ପଳାଅ ବରକୁ, ବର ନ ଆସିଲେ ବି ପଳାଅ।
ଯେ ପାଞ୍ଚଟା ସାଆନ୍ତ ଯଦି କାହିଁକି ତା ମନ ଦୁଃଖ ହେବ। ତେଣୁ ସମସ୍ତିକି ଆମେ
ତେଣୁ କାହା ବର ପହଞ୍ଚୁ ନ ପହଞ୍ଚୁ ଆମ ପକେଟିକି ପଇସା ଆସୁ।
ଆମ କର୍ମ କରିବୁ।
ଆଁ
ହଁ ଆଜ୍ଞା,
ପଇସା ପତ୍ର କ'ଣ କେମିତି ମିଳେ?
ଏ ରାସ୍ତାକୁ ଦେଖିକି
ଆଚ୍ଛା, ବାଟକୁ ଦେଖିକିରି ମନେକର
ଦେଖିକି ସେଇ ହିସାବରେ ପଇସା ମିଳେ।
ହାତକୁ ଆଜ୍ଞା ଟଙ୍କାଟେ
ଆଚ୍ଛା ଭାଇନା, ଅନ୍ୟମାନଙ୍କ ବାହାଘରରେ ବାଜା ବଜେଇଲା ବେଳେ କେବେ କେବେ ଆପଣଙ୍କର ଆପଣଙ୍କ ବାହାଘର ଦିନ ମନେ ପଡ଼େ ନା?
ଆଜ୍ଞା।
ଆପଣ ବର ହେଇକି ଯାଇଛନ୍ତି, ଆପଣଙ୍କ ବାହାଘରରେ ବାଜା ବାଜୁଛି, ମନେ ପଡ଼େ ନା?
ଆଉ ଜଣେ କିଏ ବଜଉଛି
ହଁ, ସଦାବେଳେ ପଡ଼ୁଛି ନା ଆଜ୍ଞା, ଆଉ
ଆଜି ବି ବାହାଘର ମନେ ପଡୁଛି?
ନା ନିଜେ, ନା ନିଜେ,
ହଁ ଆଜ୍ଞା,
ନାଇଁ, ଭଲ ଲୋକ।
ନା ନିଜେ ବର ହେଇକିରି ବର ହେଇକିରି ଓହ୍ଲେଇ ପଡ଼ିକିରି ଦି ଭେରା ବଜେଇ ଦେଇ ପୁଣି ବର ହେଇପଡ଼ିଲ।
ମୁଁ ପୁରା ଏମିତି ବେଶ ହେଇଛି ଆଜ୍ଞା, ବର ହେଇଛି। ଆଉ
ଆଚ୍ଛା
ହଉ ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ବଡ଼ ପୁଅ ଅଛି, ଆଉ ସେ ଗାଁରେ ଅଛନ୍ତି, ମୋ ପାଖରେ ବି ଅଛନ୍ତି, ବୋହୂ ଅଛନ୍ତି।
ଆଚ୍ଛା, ସିଏ କ'ଣ କରୁଛନ୍ତି? ଆଉ କିଏ କିଏ ଅଛନ୍ତି?
ସ୍ତ୍ରୀଟି ନାହିଁ, ମରିଯାଇଛି। ଝିଅମାନେ ତ ଶାଶୁଘରେ। ଆଉ
ଆଚ୍ଛା
ସ୍ତ୍ରୀ କେତେ ବର୍ଷ ହେଲାଣି ଚାଲିଗଲେଣି?
ଏବେ 9 ମାସ ହେଉଛି ଆଜ୍ଞା।
କ'ଣ ହେଇଥିଲା ଦେହ?
ହାର୍ଟଚୋକ୍ ହେଇଗଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ହଉ ଛାଡ଼ନ୍ତୁ,
ଆଉ ପରିବାର ଠିକ ଠାକ ଚଳି ହେଇଯାଉଛି?
ଜନ୍ମ ମୃତ୍ୟୁ ମଣିଷ ହାତରେ। ମନେ ରଖିବେ ଆପଣମାନେ, ଜୀବନରେ ଅନେକ ଲୋକ ପୁଣ୍ୟ କରୁଛନ୍ତି, ଆପଣମାନେ କିନ୍ତୁ ଦୁଇଟା ଆତ୍ମାର ମିଳନରେ ଆନନ୍ଦ ବାଣ୍ଟୁଛନ୍ତି। ଆଠୁ ବଡ଼ ପୁଣ୍ୟ ଆଉ କିଛି ଅଛି?
ହଁ,
କେତେ ସଂସାର ଯୋଡ଼ି ଦେଉଛନ୍ତି ଆପଣମାନେ, କେତେ ମୁହଁରେ ହସ ଫୁଟଉଛନ୍ତି, କେତେ ବରଯାତ୍ରୀଙ୍କି ନଚେଇ ନଚେଇ ବେଦମ କରୁଛନ୍ତି।
ମଙ୍ଗଳ କାମନା କରୁଛନ୍ତି। ହୁଁ, ହଁ ହଁ
ଆଠୁ ବଡ଼ ସୁଖ ଆଉ ବଡ଼ ଖୁସି ସମ୍ଭବତଃ ଆଉ କିଛି ନାହିଁ।
ହଁ
ନାଇଁ।
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢ଼ା।
ହଁ, ହଉ ହଉ ହଉ, ହାତ ଦେଖାନ୍ତୁ ଆଜ୍ଞା।
ହଁ
ଏ ଗୁଆକୁ ସାଇତି ରଖିଥିବେ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ କଳାକାର ସଦସ୍ୟ।
ହଁ,
ଯାହା ହଉ ବଢିଆ ବଜେଇଲ, ଆଉ ଟିକେ ବଜେଇଦେଲ, ଆଉ ଟିକେ ବଜେଇଦେଲ।
ଏଇଠି ନନା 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 ନନା, ଏପଟେ ମା ମାନେ ଆସିଲେଣି।
ଏ ହେ,
ଆହା, ବଜା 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 ଟିକେ।
ବଜା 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 ବଜା।
ଆହା ନନା ରେ, ଓହୋ,
ହଁ ନନା, ହେଇତି କେତେ ମା ମାନେ ଛିଡ଼ା ହେଇଛନ୍ତି।
ହଁ ନନା, ମା ମାନଙ୍କ ହାତରେ ଦାନ।
ବାহ, ଭାରି ବଢିଆ। ହଁ ହଁ, ହେଇତି ଯା ନନା, ଦେଖିବୁ ଏ ଗାଁରେ ଯେତେ ଦାନ ଦେଖିବୁ ଦାନରେ ଖଣ୍ଡେ ସାରୁ ପଡ଼ିଥିବ।
ହଁ ହଁ ହଁ, ଯାହା ହଉ ନନାଙ୍କ ମନ ବୁଝି ଦାନ ଦଉଛନ୍ତି ମା ମାନେ।
ଯାହା ହଉ ମା ମାନେ ଭାରି ବଢିଆ। ହଁ ହଁ ହଁ,
ଓହୋ,
ହେଇତି ଏଦିନେ ସଚିନ୍ଦ୍ରା କୋଉଠି ଦେଖିଛୁ ନନା?
ନା
ଏଇ ଗାଁରେ ଦେଖିବୁ ନା ଆଉ। ହେଇତି ଯାହା ହଉ ମଙ୍ଗଳ ହଉ, କଲ୍ୟାଣ ହଉ ମା ମାନଙ୍କର। ହେଇତି ହେଇ ଦେଖ, ହେଇତି ମୂଳା, ହେଇତି ମା ମୋର ମୂଳା ଆଣିକିରି ଆଇଛି।
ଦିଅ ମୋ ମା ମାନେ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ଆରେ ନନା, ମହାପ୍ରଭୁ ରତ୍ନ ସିଂହାସନରୁ ମୋ ମାଙ୍କୁ ଚାହିଁଥାଅ ମହାପ୍ରଭୁ।
ହଁ, ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ହବା।
ହଁ, ଆଇଛେ ଯେତେବେଳେ କଥା ହବାନି।
ହଁ, ହେଇତି ନନା ମା ସାଙ୍ଗରେ କଥା ହବା। ମା ନାଁ କଣ?
ନମିତା କୁମାରୀ ନାୟକ।
ବାহ, ନମିତା କୁମାରୀ ନା, ବଢିଆ ନା।
ଘରେ କିଏ କିଏ ଅଛନ୍ତି ମା?
ଘରେ ମୋର ଗୋଟିଏ ଝିଅ ଆଉ ନାତିଟିଏ 10 ମାସର।
ଆଚ୍ଛା, ନାତିଟାଏ।
ଆଚ୍ଛା, ହଁ ହଁ, କେତେ ବର୍ଷ ହେଲା ଏ ଗାଁକୁ ବୋହୂ ହେଇକିରି ଆଇଛ?
ବଢିଆ ବଢିଆ, ଭରା ପରିବାର, ସୁଖୀ ପରିବାର।
32 ବର୍ଷ ହେଲା।
ଆଚ୍ଛା,
ଆଚ୍ଛା ମା, ଝୋଟି ପକେଇବା ଜାଣିଛ?
ଆଜ୍ଞା।
ପିଲାଦିନେ ଖୁଦୁରୁକୁଣୀ ଓଷା କରୁଥିଲ?
ଆଜ୍ଞା।
ମାଣବସା ଓଷା କରୁଥିଲ?
ଆଜ୍ଞା।
ଗୀତ ଗାଉଥିଲ ସବୁ?
ଆଜ୍ଞା।
ମା, ହାତରେ କ'ଣ ଗୋଟେ କାଗଜଟା ଦେଖାଯାଉଛି।
ହଁ, ଦୋକାନ ବାକି ହେଇଥିବ।
ସାର୍, ଆପଣମାନଙ୍କ ଆଗମନ ପାଇଁ ଗୋଟେ ସ୍ୱାଗତ ସଙ୍ଗୀତ ଲେଖି।
ହଁ, ତାହେଲେ ପଢିକି ଆମକୁ ଶୁଣା ମା, ସ୍ୱାଗତ ସଙ୍ଗୀତ ଆମ ପାଇଁ।
କଣ ସଙ୍ଗୀତ? ହେ ହେ ନନା, ମୁଁ ଭୁଲରେ କହିଥିଲି ଦୋକାନ ବାକି।
ତୁଳସୀ ତୁଳସୀ ବାସେ ମୋ ତୁଳସୀପୁର, ମହ ମହ ମହକେ ମୋ ଗାଁ ଭରପୁର।
ଆହା,
ହଁ
ତୁଳସୀ ତୁଳସୀ ବାସେ ମୋ ତୁଳସୀପୁର, ମହ ମହ ମହକେ ମୋ ଗାଁ ଭରପୁର। ଘରେ ଘରେ ପରିଚିତ ପ୍ରାର୍ଥନା ଚ୍ୟାନେଲ, ଆଧ୍ୟାତ୍ମିକ ଧର୍ମ କଳା ସଂସ୍କୃତିର ମୂଳ। ସୁନ୍ଦର ମହାର୍ଘ ବେଳା ମୋ ଗାଁର ଭାଗ୍ୟ, ଶୁଣ ହେ ସୁଜନେ କାର୍ଯ୍ୟକ୍ରମେ ନିଏ ଭାଗ। ଶରଣ ଚରଣ ନନା ଚକୁଳିଆ ପଣ୍ଡା, ବେଶେ ବୁଲନ୍ତି ହରସେ କେତେ ଗାଁ ଗଣ୍ଡା।
ହଁ,
ବଢିଆ ବଢିଆ
ଲୁକାୟିତ ପ୍ରତିଭାର କରି ଉନ୍ମୋଚନ, ପ୍ରସାର କରନ୍ତି ନେଇ ସେ ଦୂରଦର୍ଶନ।
ଆମ ନାଁ ଲେଖା ହେଇଛି।
ସେ ଦୁହିଁଙ୍କୁ ପାଶେ ପାଇ ଆମ ଗାଁ ଧନ୍ୟ, ଦୁହିଁଙ୍କର ପରଶେ ଲଭିବୁ ମହାପୁଣ୍ୟ।
ହରି ବୋଲ।
ସାହା ହୁଅନ୍ତୁ ଦୁହିଁଙ୍କୁ ସେ କାଳିଆ ରଜା, ଉଡ଼ୁଥାଉ ସଦା ପ୍ରାର୍ଥନା ଚ୍ୟାନେଲ ଧ୍ୱଜା।
ହଁ ହଁ ହଁ,
ଗାଁ ତରଫର ଜଣାଉ ଅଭିନନ୍ଦନ, ହୁଅନ୍ତୁ ସର୍ବପୂଜିତ ଓ ସର୍ବବନ୍ଦନ, ହୁଅନ୍ତୁ ସର୍ବପୂଜିତ ଓ
ବାহ ବାହ ବାହ,
ବଢିଆ ବଢିଆ
ସର୍ବବନ୍ଦନ।
ତାଳି ତାଳି ତାଳି।
ବଢିଆ ବଢିଆ।
ମା, ଏ ଗୀତ କିଏ ଲେଖିଥିଲେ?
ଆଜ୍ଞା, ମୁଁ ଲେଖେ,
ନିଜେ?
ମା ନିଜେ ଲେଖିଛନ୍ତି। ହଁ,
ବଢିଆ। କଣ
ଗାଏ ସବୁ।
ନିଜେ ଗାଆନ୍ତି, ଲେଖନ୍ତି। ଆଜିକାଲି ମଝିରେ ମଝିରେ ବି ଲେଖା ଲେଖି କରୁଛନ୍ତି। ବଢିଆ ବଢିଆ।
ଆଉ ଘର କରଣା କଣ ଜାଣିଛ?
ରୋଷେଇ ବାସ ସବୁ ଜାଣିଛି।
ନନା, ଡେରି କରିବାନି, ଏବେ ସମ୍ପର୍କର ଗୁଆ ବଢେଇବା।
ହଁ ହଁ, ଦେଇଦବା।
ନିଅ ମା, ଆମମାନଙ୍କ ପାଇଁ ଏଡ଼େ ସୁନ୍ଦର ଗୀତ ଲେଖିଲେ, ପ୍ରାର୍ଥନା ଚ୍ୟାନେଲ ବିଷୟରେ କେତେ କଥା କହିଲେ।
ହଁ ହଁ ହଁ, ବାସ୍, ଏଥର ଚାଲ, ଏଥର ଯିବା, ସିଆଡ଼େ ଯିବା।
ଆମେ ଆମ ବିଷୟରେ ଯେତିକି ଜାଣିନେ, ମା ଆମଠୁ ବେଶୀ ଜାଣିଛନ୍ତି। ଆଉ ଡେରି କରିବାନି ନନା, ଝଟ ଯିବା। ଚାଲ ଚାଲ ହୋ ନନା।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।